ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜାକିର ମେମନ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଇଏ ହେଉଛନ୍ତି ଭାରତର ଏକମାତ୍ର ବ୍ୟକ୍ତି ଯିଏ ହେଲମେଟ୍ ନ ପିନ୍ଧିଲେ ମଧ୍ୟ ପୋଲିସ ତାଙ୍କର ଚାଲାଣ କାଟିପାରିବନି। ଆଉ କାରଣ କ'ଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କେମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଯେବେଠାରୁ ଲାଗୁ ହୋଇଛି ସଂଶୋଧିତ ମୋଟରଯାନ ଆଇନ 2019, ସେବେଠାରୁ ସବୁଠି ଚାଲିଛି ଧରପଗଡ଼। ଆଉ କାହାର କାଗଜପତ୍ର ନଥାଇ କଟୁଛି ଚାଲାଣ ତ କିଏ ହେଲମେଟ୍ ନଥିବାରୁ କଟୁଛି ଚାଲାଣ। ଆଉ ଏପରି ପରିସ୍ଥିତିରେ ଭାରତର ଗୁଜୁରାଟରେ ଜାକିର ମେମନ ନାମକ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ହେଲମେଟ୍ ନ ପିନ୍ଧିଲେ ମଧ୍ୟ ପୋଲିସ ତାଙ୍କର ଚାଲାଣ କାଟିପାରୁନି କି କାଟି ମଧ୍ୟ ପାରିବନି। ଆଉ ଏହାର କାରଣ ହେଲା, ଏହି ବ୍ୟକ୍ତିଙ୍କୁ ବଜାରରୁ ମିଳୁଥିବା କୌଣସି ହେଲମେଟ୍ ବି ଫିଟ୍ ହେଉନି। ଆଉ ଜାକିର ବର୍ଷ ବର୍ଷ ଧରି ହେଲମେଟ୍ କିଣିବାକୁ ଦୋକାନ ଦୋକାନ ବୁଲୁଛନ୍ତି, କିନ୍ତୁ ତଥାପି ତାଙ୍କ ମୁଣ୍ଡ ସାଇଜ୍ର ହେଲମେଟ୍ ମିଳୁନି। ଆଉ ଏହାକୁ ନେଇ କେବଳ ଜାକିର ନୁହନ୍ତି, ପୁରା ଗୁଜୁରାଟ ପୋଲିସ ବି ଚିନ୍ତିତ। ଆଉ ଏହି ସମସ୍ୟାର ସମାଧାନ ପାଇଁ ଜାକିର ପୋଲିସକୁ କହିଥିବା ବେଳେ ପୋଲିସ ବି ଏବେ ନିରୁପାୟ। ତେବେ ଶୁଣନ୍ତୁ ଜାକିର ମେମନ ଏହା ବିଷୟରେ କ'ଣ କହୁଛନ୍ତି।
हमारे जैसों के लिए हेलमेट फुल साइज में मिल नहीं रहा, तो हम कहाँ से पहनेंगे? मैं खुद हर रोज़ पावी जेतपुर उघरानी के लिए जाता हूँ, फल फ्रूट का मेरा कामकाज है, तो मुझे खुद को हेलमेट चाहिए। तो मैंने खुद पुलिस स्टाफ को बताया था और ट्रैफिक पुलिस से भी निवेदन है, सरकार से भी निवेदन है कि मेरे लिए हेलमेट का इंतजाम कीजिए।